ଲୋକସଭା ପରେ ରାଜ୍ୟସଭାରେ ସର୍ବସମ୍ମତିକ୍ରମେ ପାରିତ ହୋଇଛି ଐତିହାସିକ ଖଣି ଏବଂ ଖଣିଜ ସଂଶୋଧନ ବିଲ୍ 2026। କେନ୍ଦ୍ର ସରକାର ଏହି ବିଲ୍କୁ ଖଣି କ୍ଷେତ୍ରରେ ଏକ ବଡ଼ ସୁଧାର ବୋଲି କହୁଥିବା ବେଳେ ବିରୋଧୀ ଦଳ ଏହାକୁ ସଂଘୀୟ ବ୍ୟବସ୍ଥା ଉପରେ ଆଘାତ ଏବଂ ରାଜ୍ୟଗୁଡ଼ିକ ପାଇଁ ଏକ କଳା ଆଇନ ବୋଲି ଅଭିହିତ କରିଛନ୍ତି। ବିଶେଷ କରି ଓଡ଼ିଶା ଭଳି ଖଣି ସମୃଦ୍ଧ ରାଜ୍ୟ ଉପରେ ଏହାର ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି ବୋଲି ବିରୋଧୀ ଆଣିଛନ୍ତି ଅଭିଯୋଗ।
ଲୋକସଭା ପରେ ରାଜ୍ୟସଭାରେ ଖଣି ଓ ଖଣିଜ ସଂଶୋଧନ ବିଲ୍ ପାରିତ। ଆଇନ ହେଲେ ଓଡ଼ିଶା ଭଳି ରାଜ୍ୟ ହରେଇବେ କୋଟି କୋଟି ଟଙ୍କା। ବିରୋଧୀ କହିଲେ କଳା ଆଇନ, ସରକାର କହିଲେ ପ୍ରଭାବିତ ହେବନି ରାଜ୍ୟ। ଲୋକସଭା ପରେ ରାଜ୍ୟସଭାରେ ପାରିତ ହୋଇଛି ବିବାଦୀୟ ଖଣି ଓ ଖଣିଜ ସଂଶୋଧନ ବିଲ୍ 2026। କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କ ଦ୍ୱାରା ଆଗତ ଏହି ଆଇନଗତ ପ୍ରାବଧାନ ବଳରେ ଏବେ ଖଣିଜ ସମ୍ପଦର ଉତ୍ପାଦନ ଏବଂ ଟିକସ ନିର୍ଦ୍ଧାରଣ ଉପରେ କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ। ବିଲ୍ର ସବୁଠାରୁ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ନିୟମ ଅନୁସାରେ ରାଜ୍ୟଗୁଡ଼ିକ ଖଣିଜଯୁକ୍ତ ଜମି ଓ ଖଣିଜ ପଦାର୍ଥ ଉପରେ ନିଜ ଇଚ୍ଛାରେ କୌଣସି ଅତିରିକ୍ତ ଟିକସ କିମ୍ବା ସେସ୍ ଲଗାଇ ପାରିବେ ନାହିଁ। କେନ୍ଦ୍ର ସରକାର ଏହି ଟିକସର ସର୍ବାଧିକ ସୀମା ବା କ୍ୟାପ୍ ନିର୍ଦ୍ଧାରଣ କରିବାର ସମ୍ପୂର୍ଣ୍ଣ କ୍ଷମତା ହାସଲ କରିଛନ୍ତି। ଏହା ସହିତ ଲିଥିୟମ, ଗ୍ରାଫାଇଟ୍, ନିକେଲ ଏବଂ କୋବାଲ୍ଟ ଭଳି ଦେଶର କ୍ରିଟିକାଲ ମିନେରାଲ୍ସରେ ଉତ୍ପାଦନ ବୃଦ୍ଧି ପାଇଁ ମାଇନିଂ ଲିଜ୍ ପ୍ରକ୍ରିୟାକୁ ବେଶ୍ ସରଳୀକୃତ କରାଯାଇଛି। କେନ୍ଦ୍ରର ଯୁକ୍ତି ହେଉଛି ଯେ ଏହି ସଂଶୋଧନ ଦ୍ୱାରା ଖଣି କ୍ଷେତ୍ରରେ ଟିକସଗତ ଅନିଶ୍ଚିତତା ଦୂର ହେବ ଏବଂ ଦେଶରେ ବଡ଼ ଧରଣର ବିଦେଶୀ ପୁଞ୍ଜିନିବେଶ ପାଇଁ ରାସ୍ତା ଖୋଲିଯିବ। କେନ୍ଦ୍ରମନ୍ତ୍ରୀ ରେଡ୍ଡି ରାଜ୍ୟଗୁଡ଼ିକର ଭାଗ ପ୍ରଭାବିତ ହେବ ନାହିଁ ବୋଲି କହିଛନ୍ତି।
एक मेजर मिनरल है, एक माइनर मिनरल है। माइनर मिनरल जो है हर स्टेट में है, उसमें कोई हस्ताक्षर हम नहीं किया है। उसमें लगभग 49 माइनर मिनरल है, उसमें भारत सरकार कोई इसमें दखल नहीं किया है।
ଅନ୍ୟପଟେ ଆମ୍ ଆଦମୀ ପାର୍ଟିର ସାଂସଦ ସଞ୍ଜୟ ସିଂ ଏହି ବିଲ୍କୁ ବିରୋଧ କରିବା ସହିତ ଏହାକୁ କଳା ଆଇନ ବୋଲି କହିଛନ୍ତି।
इस बिल में आप लिख रहे हैं no tax, no cess और such other levy whatever name called shall impose by the state government। राज्य सरकारों के आर्थिक संसाधनों पर कब्जा करने की हिम्मत आप कैसे कर सकते हैं? ये काला कानून है, ये राज्य सरकारों के आर्थिक शक्ति को छीनने का कानून है। माननीय।
ସେହିପରି ଆରଜେଡି ସାଂସଦ ମନୋଜ ଝା ମଧ୍ୟ ଏହି ବିଲ୍କୁ ବିରୋଧ କରିଛନ୍ତି।
आप ये बिल किसके इशारे पे बनाते हैं? ये फिस्कल फेडरलिज्म के खिलाफ है, एक बार पढ़ के देखिए। दूसरा, सेंट्रलाइजेशन को एक कपड़ा पहना दिया है एफिशिएंसी के लिए।
ରାଜ୍ୟସଭାରେ ପାରିତ ହେବା ପରେ ବିଲ୍କୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିରୋଧୀଙ୍କ ଅଭିଯୋଗ, କେନ୍ଦ୍ରର ଏହି ଗୋଟିଏ ନିଷ୍ପତ୍ତି ଓଡ଼ିଶା ଭଳି ଖଣି ସମ୍ପନ୍ନ ରାଜ୍ୟକୁ ପ୍ରଭାବିତ କରିବ। କାରଣ ଜୁଲାଇ 2024ରେ ସୁପ୍ରିମକୋର୍ଟଙ୍କ 9 ଜଣିଆ ସାମ୍ବିଧାନିକ ବେଞ୍ଚ ଦେଇଥିବା ଐତିହାସିକ ରାୟକୁ ଏହି ନୂଆ ଆଇନ ସମ୍ପୂର୍ଣ୍ଣ ରୂପେ ପ୍ରଭାବହୀନ କରିଦେଇଛି। ସର୍ବୋଚ୍ଚ ଅଦାଲତଙ୍କ ନିଷ୍ପତ୍ତି ଅନୁଯାୟୀ ଓଡ଼ିଶା ସରକାର ନିଜ ଖଣିଜ ସମ୍ପଦ ଉପରେ ସ୍ୱତନ୍ତ୍ର ଟିକସ ଲଗାଇ ବାର୍ଷିକ ପ୍ରାୟ 12,000 କୋଟିର ଅତିରିକ୍ତ ରାଜସ୍ୱ ଆଦାୟ କରିବାକୁ ପ୍ରସ୍ତୁତି ଚଳାଇଥିଲେ। କେବଳ ସେତିକି ନୁହଁ, 2005 ମସିହାରୁ ବାକି ଥିବା ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁରୁଣା ବାକିଆ ମଧ୍ୟ ଓଡ଼ିଶା କମ୍ପାନୀଗୁଡ଼ିକଠାରୁ ଆଦାୟ ହୋଇଥାନ୍ତା। ମାତ୍ର ଏହି ସଂଶୋଧନ ପରେ ଟିକସ ଆଦାୟ ଉପରେ କେନ୍ଦ୍ର ସରକାର ସୀମା ବା କ୍ୟାପ୍ ଲଗାଇ ଦେଇଥିବାରୁ ଓଡ଼ିଶା ଏହି ବିପୁଳ ପରିମାଣର ଆର୍ଥିକ ସୁଯୋଗ ହରାଇବାକୁ ଯାଉଛି। ଫଳରେ ଖଣି ଅଞ୍ଚଳର ଆଞ୍ଚଳିକ ବିକାଶ ଏବଂ ରାଜ୍ୟର ଜନକଲ୍ୟାଣକାରୀ ଯୋଜନା ପାଇଁ ପାଣ୍ଠି ସଂଗ୍ରହ ବଡ଼ ଧରଣର ବାଧାପ୍ରାପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି।
ଓଡ଼ିଶା ପାଖାପାଖି 1.5 ଲକ୍ଷ କୋଟି ଟଙ୍କା ପାଇଥାନ୍ତା ଏବଂ ବର୍ଷକୁ ଗୋଇଂ ଫରୱାର୍ଡ଼ 12,000 କୋଟି ଟଙ୍କା ଆମର ଖଣିଜରୁ ପାଇଥାନ୍ତେ। ଓଡ଼ିଶାର ଆଉ କୌଣସି ସମ୍ପତ୍ତି ନାହିଁ। ଏ ଖଣିଜ ସମ୍ପତ୍ତି ହେଲା ଆମର ସବୁଠାରୁ, we hold the biggest mineral resources। ଇଏ ଗୋଟାଏ, it was a godsend by a long drawn battle for 20 years।
ବିରୋଧୀଙ୍କ ଅଭିଯୋଗ ଅନୁସାରେ ସମ୍ବିଧାନ ରାଜ୍ୟଗୁଡ଼ିକୁ ଦେଇଥିବା ସ୍ୱାଧୀନ ଆର୍ଥିକ ଅଧିକାର ଉପରେ କେନ୍ଦ୍ର ସରକାର ଜବରଦସ୍ତ ପ୍ରହାର କରିଛନ୍ତି।
ଯାହା ଦେଶର ସଂଘୀୟ ଢାଞ୍ଚାକୁ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ କରିଦେବ। କେବଳ ସେତିକି ନୁହଁ, ସୁପ୍ରିମକୋର୍ଟଙ୍କ 9 ଜଣିଆ ଐତିହାସିକ ସାମ୍ବିଧାନିକ ବେଞ୍ଚର ନିଷ୍ପତ୍ତିକୁ ଏଭଳି ଭାବେ ବଦଳାଇବା କୋର୍ଟଙ୍କର ଅବମାନନା ସଦୃଶ। ବଡ଼ ବଡ଼ କର୍ପୋରେଟ୍ ହାଉସ୍ ଏବଂ ବେସରକାରୀ ଖଣି ମାଲିକମାନଙ୍କୁ କୋଟି କୋଟି ଟଙ୍କାର ଟିକସରୁ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ଅତି ତରବରିଆ ଭାବେ ଏ ଆଇନ ଆଣିଥିବା ବିରୋଧୀ ଦଳ ସିଧାସଳଖ ଅଭିଯୋଗ କରିଛନ୍ତି।
ये सुप्रीम कोर्ट के 9 जजों का फैसला है, 9 जजों का, और इसको आपने चुटकी में बदल दिया। हल्ले हंगामे के बीच में ऐसा खतरनाक बिल आपने पास कर दिया। No tax, cess or such other levy by whatever named call shall be imposed by the state government on mineral rights or mineral bearing lands, either based on mineral quantity or mineral value or royalty payable or otherwise.
ଅନ୍ୟପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ମଧ୍ୟ ବାରମ୍ବାର ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଜୁଲାଇ ମାସରେ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଓଡ଼ିଶାର ଖଣି ରାଜସ୍ୱ ପ୍ରସଙ୍ଗରେ ଏକ ଚିଠି ଲେଖିଥିଲେ। ଓଡ଼ିଶା କଂଗ୍ରେସର କହିବା କଥା, ଓଡ଼ିଶାର ସମ୍ପତ୍ତି କେନ୍ଦ୍ର ପାଖରେ ରାଜ୍ୟ ସରକାର ବନ୍ଧା ପକାଇ ଦେଇଛନ୍ତି।
ଆମେ ଯଦି କାର୍ଯ୍ୟ କରିଥାନ୍ତୁ, ତାହେଲେ 2004-5 ମସିହାରୁ ପାଖାପାଖି ବାର୍ଷିକ ଆମେ 15,000 କୋଟିରୁ 17,000 କୋଟି ଟଙ୍କା ପାଇଥାନ୍ତୁ। 1.5 ଲକ୍ଷ କୋଟି ଟଙ୍କା ପାଖାପାଖି ଆମେ ହରେଇଲୁ। ଭାରତବର୍ଷ ପାଖରେ ବନ୍ଧା ପଡ଼ିଲୁ।
ସେପଟେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଜ୍ୟ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ମୁଁ କହି ରଖିବାକୁ ଚାହେଁ, ଯେଉଁମାନେ ଦାବି କରୁଛନ୍ତି ଓଡ଼ିଶାର କ୍ଷତି ହେବ, ଲାଭ କେଉଁଠି ହେଇଥିଲା ଯେ କ୍ଷତି ହେବ? ଓଡ଼ିଶାର ଏତେ ଟଙ୍କା କ୍ଷତି ହେବ ତ କେଉଁ ଲାଭ କ'ଣ ହେଇଥିଲା?
ଓଡ଼ିଶା ବ୍ୟତୀତ ଝାଡ଼ଖଣ୍ଡ ପ୍ରାୟ 50,000 କୋଟିରୁ ଅଧିକ ଟଙ୍କାର ଆର୍ଥିକ ସୁଯୋଗରୁ ବଞ୍ଚିତ ହେବ। ସେପରି ଛତିଶଗଡ଼ ଓ ରାଜସ୍ଥାନ ଭଳି ରାଜ୍ୟ ମିଳିତ ଭାବେ ପ୍ରାୟ 30ରୁ 40 ହଜାର କୋଟି ଟଙ୍କା ହରାଇବାକୁ ଯାଉଥିବା ବେଳେ ତାମିଲନାଡୁ, କର୍ଣ୍ଣାଟକ ଓ କେରଳ ଭଳି ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ମଧ୍ୟ ନିଜର ଆର୍ଥିକ ସ୍ୱାଧୀନତା ହରାଇଛନ୍ତି। ଅନ୍ୟପଟେ ରାଜ୍ୟଗୁଡ଼ିକର ଏହି ବିପୁଳ କ୍ଷତି ବଦଳରେ କୋଲ୍ ଇଣ୍ଡିଆ, ସେଲ୍ ଏବଂ ଏନ୍ଏମ୍ଡିସି ଭଳି ବଡ଼ ବଡ଼ ସରକାରୀ ଓ ବେସରକାରୀ କମ୍ପାନୀଗୁଡ଼ିକ ପ୍ରାୟ 70,000 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ବୋଝରୁ ରକ୍ଷା ପାଇଯିବେ। ସଂସଦର ଉଭୟ ସଦନରେ ବିଲ୍ ପାସ୍ ହେବା ପରେ ଏବେ ଏହା କେବଳ ରାଷ୍ଟ୍ରପତିଙ୍କର ସମ୍ମତିକୁ ଅପେକ୍ଷା କରିଛି। କେନ୍ଦ୍ରର ଏହି ପଦକ୍ଷେପ ଦେଶର ଖଣି ଶିଳ୍ପରେ ଏକତା ଆଣିବ ଏବଂ ବାଣିଜ୍ୟିକ କାରବାରକୁ ସହଜ କରିବ ସତ, କିନ୍ତୁ ଓଡ଼ିଶା ଭଳି ଖଣିଜ ସମୃଦ୍ଧ ରାଜ୍ୟଗୁଡ଼ିକର ଆର୍ଥିକ ସ୍ୱାଧୀନତା ଏବଂ ସ୍ଥାନୀୟ ଅଞ୍ଚଳର ପ୍ରଗତି ଉପରେ ଏହାର କେତେ ସୁଦୂରପ୍ରସାରୀ ପ୍ରଭାବ ପଡ଼ୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, News 18 Odia.